ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 50 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ଅଛି ଆମ ଯାଜପୁର ଜିଲ୍ଲାର ଯେଉଁ ଆମର ଓଳାଶୁଣି ପାହାଡ଼ ଥାଏ, ଯେଉଁ ଓଳାଶୁଣି ମନ୍ଦିର, ତ ମୁଁ ସେଇଠି ବର୍ତ୍ତମାନ ଅଛି। ଆମ ବିଶ୍ୱାଳ ଫ୍ୟାମିଲି ସହିତ ଆସିଛି ଗୋଟେ ଛୋଟିଆ ଟ୍ରିପ୍ରେ। ତ ୱିଣ୍ଟର ଟାଇମ୍ରେ ଟ୍ରିପ୍ କରିବାର ମାନେ ମଜା ଗୋଟେ ଅଲଗା ପ୍ରକାର। ତ ଭାଇ ଭଉଣୀମାନେ, ବର୍ତ୍ତମାନ ମୋ ମାମା ମୋ ସହିତ ଅଛନ୍ତି। ଆଉ ଏଇଠି ମାମା ହାଏ କହିଦେ। ତ ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ତା ଗେଟ୍ ପାଖରେ ଅଛୁ। ତ ଭାଇ ଭଉଣୀମାନେ, ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରାଯିବ। ତ ଏଟା ହେଉଛି ଫାର୍ଷ୍ଟ ତାର ଷ୍ଟାର୍ଟିଂ ଗେଟ୍, ମାନେ କେନ୍ଦ୍ରାପଡ଼ା ପାଖରୁ ଏଟା ହେଉଛି 16 କିଲୋମିଟର ତାର ଗେଟ୍। ତାପରେ ଗେଟ୍ ଭିତରୁ 4-5 କିଲୋମିଟର ମେ ବି ପଡ଼ିବ। ତ ଭାଇ ଭଉଣୀମାନେ, ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ସିନେମାଟିକ୍ ଭ୍ୟୁ ପେସ୍ କରୁଛି। ତାର ଗେଟ୍ଟା, ତାର କ'ଣ କେତେ କିଲୋମିଟର ଲେଖା ହେଇଛି। ତ ଭାଇ ଭଉଣୀମାନେ, ଜଷ୍ଟ ୱେଟ୍ କରନ୍ତୁ। ତ ଭାଇ ଭଉଣୀମାନେ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ତାର ରେଡ଼ିୟସ୍ ଏରିଆ। ତ ଏଟା ଦେଖନ୍ତୁ, ଲେଖା ହେଇଛି ଉଦୟଗିରି 8 କିଲୋମିଟର, ରତ୍ନଗିରି 16 କିଲୋମିଟର, ଚଣ୍ଡିଖୋଲ ସିଧା ଗଲେ 20 କିଲୋମିଟର। ଏପଟରେ ରାଇଟ୍ ସାଇଡ଼୍ରେ ଆମେ କେନ୍ଦ୍ରାପଡ଼ା ପଟରୁ ଆସିଲେ ଆମ ଚାନ୍ଦବାଲି 18 କିଲୋମିଟର, ଯାଜପୁର 35 କିଲୋମିଟର, ପାରାଦ୍ୱୀପ ସେପଟେ ଗଲେ 60 କିଲୋମିଟର। ତ ଭାଇ ଭଉଣୀମାନେ, ଆମେ ଚାନ୍ଦବାଲି ପଟରୁ ଭାଇ ଭଉଣୀମାନେ ଯେଉଁମାନେ ଆସୁଛନ୍ତି, ତ ଟୋଟାଲି କେନ୍ଦ୍ରାପଡ଼ା ଦେଇକି ଆସିବେ। କେନ୍ଦ୍ରାପଡ଼ାରୁ ଗୋଟିଏ ହିଁ ରାସ୍ତା ଅଛି ଆମର ଓଳାଶୁଣି ଯିବା ପାଇଁ, 16 କିଲୋମିଟର। ତ ଭାଇ ଭଉଣୀମାନେ, ଗେଟ୍ଟାକୁ ଦେଖନ୍ତୁ। ତ ଏପଟରେ ଭାଇ ଭଉଣୀମାନେ ଦେଖନ୍ତୁ, ଗୋଟେ ମସ୍ତ ନଜାରା। ଏପଟରେ ଭାଇ ଭଉଣୀମାନେ ଦେଖନ୍ତୁ, ଏଇଟା ପୁରା ମାଉଣ୍ଟେନ୍ ଅଛି, ମସ୍ତ ପାହାଡ଼ଟା। ଏପଟରେ ଭାଇ ଭଉଣୀମାନେ ଆମର ଓଳାଶୁଣି ପାହାଡ଼। ଆଉ ଏପଟରେ ଭାଇ ଭଉଣୀମାନେ ଦେଖନ୍ତୁ, ଏପଟରେ ହେଉଛି ମାନେ ଲଳିତଗିରି ପାହାଡ଼ଟା ଅଛି। ତ ଭାଇ ଭଉଣୀମାନେ, ଆପଣମାନଙ୍କ ସହିତ ସବୁ ଜିନିଷ ପେସ୍ କରାଯାଉଛି, ତାର ଗୋଟେ ସିନେମାଟିକ୍ ଭ୍ୟୁ ବି ପେସ୍ କରାଯାଉଛି। ତ ଭାଇ ଭଉଣୀମାନେ ଦେଖନ୍ତୁ, ପାହାଡ଼ଟା କ'ଣ କେମିତି ଲାଗିଲା ତଳେ କମେଣ୍ଟରେ କମେଣ୍ଟ କରିକି କହିପାରିବେ। ତ ମୋତେ ଏ ଜାଗାଟା ଫିଲହାଲ ମସ୍ତ ଲାଗୁଛି। ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଗେଟ୍ ପାଖରେ ଯେଉଁ ସିନେମାଟିକ୍ ଭ୍ୟୁ କଲୁ, ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ ତଳେ କମେଣ୍ଟ କରି କହିପାରିବେ। ମାମା, ଏ ଜାଗାଟା କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ବି ମସ୍ତ ଲାଗିବ। ତ ତାର ରେଟିଂ ଆପଣମାନେ ତଳେ କମେଣ୍ଟ କରି କହିପାରିବେ। ଚାଲନ୍ତୁ, ଗେଟ୍ ପାଖରେ ଯାହା ଯେତିକି ସିନେମାଟିକ୍ ଭ୍ୟୁ କରିବା କଥା ମୁଁ କଲି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଏଣ୍ଟ୍ରି ଗେଟ୍ରୁ ଆଉ କିଛି କିଲୋମିଟର ଗଲେ ତାର ଦୁଇ ପ୍ରକାର ରାସ୍ତା ଅଛି, ଗୋଟେ ପାହାଚ ବାଟେ, ଗୋଟେ ଘାଟି ବାଟେ। ଆମେ ଫିଲହାଲ ଘାଟି ବାଟେ ଯିବା, କାହିଁକିନା ବହୁତ ଡେଞ୍ଜରସ୍ ବାଟ। ତ ବହୁତ ଡେୟାର ନେଇକି ତ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ତ ମଡେଲ ସୁମି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଭାଇ ଭଉଣୀମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ରୁ ଯିବା ଆମେ ଓଳାଶୁଣି ପାହାଡ଼ ପାଖକୁ।
A few moments later.
ଗାଡ଼ି ସହିତ ଗର୍ଜନ କରିବ ପୁରା। ଆଉ କି ରାସ୍ତା ଭାଇ ଭଉଣୀ ମାନେ ଦେଖନ୍ତୁ, ଇଏ ହେଉଛି ଘାଟିର ରାସ୍ତା, ପୁରା ଡେଞ୍ଜରସ୍ ରୋଡ। ଯେଉଁମାନେ ଯିବେ 1 ନମ୍ବର ଗିଅର ପକେଇ କାର୍ର ଯିବେ, ପୁରା ଦେଖିକି ଯିବେ, ଧୀରେ ଧୀରେ ଲେଫ୍ଟରେ ମାଡ଼ିକି ଚାଲିବେ। ତ ଦେଖନ୍ତୁ ଭାଇ ଭଉଣୀ ମାନେ, କେମିତି ସାପ ଭଳିଆ ଘୁରୁଛି ରାସ୍ତାଟା ପୁରା। ଗାଡ଼ିର ସବୁ ଏନର୍ଜି ରାସ୍ତା ଉପରେ ଯାଉଛି। ଭାଇ ଭଉଣୀ ମାନେ, ଏତେ ଷ୍ଟ୍ରଗଲ୍ ପରେ ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ତ ବର୍ତ୍ତମାନ ଏଠି ଗାଡ଼ି ପାର୍କିଂ ଅଛି। ତ ଭାଇ ଭଉଣୀ ମାନେ ସମସ୍ତେ ଦେଖନ୍ତୁ।
A few moments later.
ତ ଭାଇ ଭଉଣୀ ମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ମାନେ ଓଳାଶୁଣିର ମନ୍ଦିର। ତ ଭାଇ ଭଉଣୀ ମାନେ ଦେଖନ୍ତୁ ତା ରେଡ଼ିୟସ୍ ଏରିଆଟା କେମିତି, ମନ୍ଦିରଟା ମସ୍ତ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ମାମା ଠାକୁର ଯାଉଛନ୍ତି, ମୁଁ ବି ଚାଲିଲି। ଏସବୁ ଦୋକାନ ବଜାର ବି ହେଇଗଲାଣି ଟିକେ ଟିକେ। ତ ଆଜି ବି ଟିକେ ଟିକେ ପର୍ଯ୍ୟଟକମାନେ ଭିଡ଼ ଅଛନ୍ତି। ତ ଫିଲହାଲ ଏଟା ଲେଖା ହେଇଛି କ'ଣ, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ଏଠିକା ମାନେ କିମ୍ବଦନ୍ତୀ ରହିଛି। ତ ମହାପୁରୁଷ ଅରକ୍ଷିତ ଦାସ ଯିଏ, ସେ ଓଳାଶୁଣୀ ମାଙ୍କ ନିର୍ଦ୍ଦେଶରେ ଆମର ଜଗନ୍ନାଥ ମନ୍ଦିରକୁ ପୂଜା କରିବା ଆରମ୍ଭ କଲେ। ତ ଫିଲହାଲ ତାର ସେଇଥିପାଇଁ ତାର ଓଳାଶୁଣୀଟା କ'ଣ ପାଇଁ ତାର ନାମକରଣଟା ହେଇଛି, ତ ଆମେ ଫିଲହାଲ ପଚାରିକି ବୁଝିବା ଆଉ ଟିକେ ପରେ। ତ ଚାଲନ୍ତୁ ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଜୋତା ରଖିକି ଯିବା। ଚାଲ ମାମା। ଚାଲନ୍ତୁ ଚାଲନ୍ତୁ। ତ ଭାଇ ଭଉଣୀମାନେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍, ମନ୍ଦିର ଭିତର ଗେଟ୍।
କେତେ ଟଙ୍କା?
ଏଟା ଭାଇ ଭଉଣୀମାନେ ଦେଖନ୍ତୁ, ଏଟା ହେଉଛି ପୋଡ଼ ପିଠା। ତ ଏଟା ହେଉଛି ଭୋଗ ଦୋକାନ ଟାଇପ୍ର।
ଏଠି ପୋଡ଼ ପିଠା ପ୍ରସିଦ୍ଧ।
ଆଚ୍ଛା, କ'ଣ ଭୋଗ ଦିଆ ଟିକେ ଠାକୁରଙ୍କ ଉଦ୍ଦେଶ୍ୟରେ କିଛି କୁହନ୍ତୁ, ଆମର ଗୋଟେ ବ୍ଲଗ ଚ୍ୟାନେଲ ଅଛି।
ପୋଡ଼ ପିଠା, ମାଛ, ମାଂସ, ଶୁଖୁଆ, କାଞ୍ଜି ପାଣି ହେଲା ମହାପୁରୁଷଙ୍କର ପ୍ରସିଦ୍ଧ।
ଆଚ୍ଛା, ଆଉ ଟିକେ ଆମେ ବୁଝିପାରୁନୁ, ମାନେ ଠାକୁରଙ୍କ ପାଖରେ ଯୋଉ ଶୁଖୁଆ ଭୋଗଟା କ'ଣ ପାଇଁ ହୁଏ, ସେଇଟା ତାର କାରଣଟା ଟିକେ କହିପାରିବେ?
ମହାପୁରୁଷ କହିଛନ୍ତି, ମାଛ ମୁଁ ଖାଇଛି, ମାଂସ ଖାଇଛି, ମୁଁ ଆଇଁଷ ତ ଖାଇନି। ଜୀବ ଲାଳସାରେ ଆମିଷ ଖାଇଛି। ସେଦିନ ଠାରୁ ମିର୍ଜା ସାହେବ ତାଙ୍କୁ କହିଲେ ମୁଁ ପ୍ରସାଦ ଦେବି। ତାଙ୍କର ଆଣିକିରି ପ୍ରସାଦ ଦେଲେ। ତାଙ୍କର କ'ଣ ପ୍ରସାଦ ଦେଲେ? ମହାପୁରୁଷ କହିଲେ ଢାଙ୍କୁଣୀ ପକେଇକି ଆଣିବେ। ତାଙ୍କର କ'ଣ ଆଣିଲେ ମୁସଲମାନ ଢାଙ୍କୁଣୀ ପକେଇକି ଆଣିଲା ପରେ ଏଠି ମହାପୁରୁଷ କହିଲେ ଢାଙ୍କୁଣୀ ପକେଇଛ ନା? ହଁ। ନା, ଢାଙ୍କୁଣୀ ଖୋଲିଦିଅ। ଖୋଲିଦେଲା ପରେ ପ୍ରସାଦ, କ୍ଷୀରି, ଖଟା, ଶାଗ ଭଜା, ଡାଲି ସବୁ ହେଇଗଲା ମହାପୁରୁଷଙ୍କର। 50 ଟଙ୍କା।
ହଉ, ଠିକ୍ ଅଛି, ଧନ୍ୟବାଦ।
ଜୟ ମହା।
ଆପଣଙ୍କ ଘରଟା ଏଇ ପାଖରେ?
ଲଳିତଗିରି ମ୍ୟୁଜିୟମ୍ ପାଖରେ।
ହଁ, ଆଚ୍ଛା।
A few moments later.
ତ ଏଠି ଭାଇ ଭଉଣୀମାନେ ଦେଖନ୍ତୁ, ଏଠି ଗୋଟେ ଛୋଟିଆ ବିଶ୍ରାମାଗାର ଟାଇପ୍ର ରହିଛି, ଭାଇ ଜଣେ କି ଶୋଇଛନ୍ତି। ତ ଏଠି ବି ରେଡ଼ିଓସ୍ ଜାଗାରେ ଆଉ ବି ମସ୍ତ ରହିବା ପାଇଁ ବି ଏଠି ଅଛି। ଆପଣମାନେ ଯେଉଁମାନେ ଆସିବେ, ଏଠି ବି ରହିପାରିବେ। ଯେଉଁମାନେ ଫିଲହାଲ ବାହାର ଜାଗାରୁ ଟ୍ରାଭେଲ୍ କରୁଛନ୍ତି, ତ ରହିବା ପାଇଁ ବି ଏଠି ବ୍ୟବସ୍ଥା ଅଛି। ତ ମୁଁ ତା ଚାରିପଟ 360 ଡିଗ୍ରୀ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ତ ଏଠି ଫିଲହାଲ ଦେଖନ୍ତୁ, ଏଠି ମୋ ମାମା ଦୀପ ନେଇଥିଲେ, ବର୍ତ୍ତମାନ ଦୀପ ଜାଳୁଛନ୍ତି। ଚାଲନ୍ତୁ ଭାଇ ଭଉଣୀମାନେ ଦେଖିବା। ଚାଲିଲୁ। ହଁ, ଏଇପଟେ ଭାଇ ଭଉଣୀମାନେ ପାହାଚ ବାଟ ଅଛି। ତ ଦେଖନ୍ତୁ, ଯେଉଁମାନେ ତଳୁ ଗୋଟେ ପାହାଚ, ଯେଉଁଟା ଆମେ ଯେତେବେଳେ ଗାଡ଼ିରେ ଗଲୁ, ତ ଯେଉଁମାନେ ତଳ ପାହାଚ ବାଟ ଏଇ ବାଟ ଦେଇକି ଆସିବେ। ତ ଆମେ ଫିଲହାଲ ଘାଟି ବାଟ ଦେଇକି ଆସିଲୁ।
A few moments later.
ଭାଇ ଭଉଣୀମାନେ, ଏଇ ଯେଉଁ ଓଳାଶୁଣୀ ମନ୍ଦିରଟା ମୋତେ ଫିଲହାଲ ମସ୍ତ ଲାଗୁଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଇଏ ଦେଖନ୍ତୁ, ଆମର ଅଛନ୍ତି ମୁନି ଜଣେ, ମୁନିଙ୍କର ଷ୍ଟାଚୁ ଏଠି ରହିଛି। ତ ମୋତେ ଫିଲହାଲ ଏ ଜାଗା ମସ୍ତ ଲାଗେ। ତ ମୁଁ ପ୍ରାୟ ବର୍ଷକର ଥରେ ଏଠିକି ଆସେ। ତ ଫିଲହାଲ ଏଥର କୋଭିଡ଼ ପାଇଁ ଟିକେ ଆସିପାରିନଥିଲି ଆଗରୁ, ବଟ୍ ଏ ବର୍ଷ ମୋତେ ଠିକ୍ ଲାଗୁଛି, କୋଭିଡ଼ ଟିକେ କମ୍ ଲାଗୁଛି। ତ ମୁଁ ବର୍ତ୍ତମାନ ଆସିଛି। ଫିଲହାଲ ୱିଣ୍ଟର ଟାଇମ୍ରେ ଏ ଜାଗାକୁ ଆସିବେ ମସ୍ତ ଲାଗିବ, ନହେଲେ ଆଗରୁ ଆସିଲେ ଜାଗାଟା ଏତେ ଭଲ ଲାଗିବ ନାହିଁ। ତ ଆମେ ବର୍ତ୍ତମାନ ମାନେ ତିନି ଜଣ ବିଶ୍ୱାଳ ଫ୍ୟାମିଲି ବର୍ତ୍ତମାନ ମହଜୁଦ ଅଛୁ। ତ ଇଏ ହେଉଛନ୍ତି ମୋ ଜେଜେମା ଆଉ ଇଏ ହେଉଛନ୍ତି ମୋ ମାମା। ତ ସମସ୍ତେ ବର୍ତ୍ତମାନ ହାଏ କହିଦିଅନ୍ତୁ। ଠାକୁମା, ହାଏ କହିଦିଅ। ତ ଠାକୁମା, ଏ ଜାଗା ସବୁ କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି?
ବହୁତ ବଢିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି।
ପୁରା ଶାନ୍ତି ଏରିଆ। ସମସ୍ତେ ମୋ ମାମା ଜେଜେମାଙ୍କର ବର୍ତ୍ତମାନ ଫିଡ଼ବ୍ୟାକ୍ ନିଆଗଲା। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ ତଳେ କମେଣ୍ଟରେ କମେଣ୍ଟ କରି କହିପାରିବେ। ତ ଭାଇ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ପାଦ, ତ ଏଠି ରହିଛି। ତ ଏସବୁ ଜିନିଷ ମାନେ ମସ୍ତ ଲାଗେ, ତ ପ୍ରାୟ ଦେଖିବା ପାଇଁ ଖୁବ୍ ରେୟାର ମିଳେ। ତ ବର୍ତ୍ତମାନ ଭାଇ ଭଉଣୀମାନେ ସମସ୍ତେ ଦେଖନ୍ତୁ।
A few moments later.
ତ ଭାଇ ଭଉଣୀମାନେ, ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ଗୋଟେ ଫିଲହାଲ ଫଟୋ ଉଠିବା ପାଇଁ ମସ୍ତ ସେଲ୍ଫି ପଏଣ୍ଟ ଅଛି, ଗୋଟେ ଛୋଟିଆ ପାର୍କ ଟାଇପ୍ର। ତ ଚାଲନ୍ତୁ, ୟା ଭିତରକୁ ଆମେ ଯିବା। ତା ଭିତରେ ଟୋଟାଲି ମାନେ ଗୋଟେ ଲେୟାର ହେଇକି ଅଛି, ପାହାଚ ଟାଇପ୍ର ତା ଭିତରେ ଏଠି ଅଛି। ୟା ଭିତରେ ଆଗକୁ ଏଠି କ'ଣ ଅଛି ମୁଁ ଜାଣିନି, ବଟ୍ ୟା ଭିତରେ ଟୋଟାଲି ଅଛି। ତ ଭାଇ ଭଉଣୀମାନେ ଦେଖନ୍ତୁ, ମସ୍ତ ନଜାରା। ଟୋଟାଲି ଏଠି ତାର ଗେଟ୍ ଅଛି। ଏଠି ମାନେ ଉପରୁ ତଳୁର ମାନେ ଭ୍ୟୁଟା ବି ମସ୍ତ, ଗୋଟେ ମସ୍ତ ଗୋଟେ ପ୍ରିମିୟମ୍ ବାଲା ଫିଲିଙ୍ଗସ୍ ଆସୁଛି। ମାନେ ଉପରୁ ତଳକୁ ଗୋଟେ ମସ୍ତ ପ୍ରିମିୟମ୍ ବାଲା ଫିଲିଙ୍ଗସ୍ ଆସୁଛି। ତ ଜାଗା ପୁରା ଏକ ନମ୍ବର, ଏକ ନମ୍ବର, A1 ଜାଗା। ତ ଆଜିର ବ୍ଲଗ୍ଟା ପୁରା ଭାଇ ଭଉଣୀ ପୁରା ବିନ୍ଦାସ ବବାଲ ହେଇଛି। ଭାଇ ଭଉଣୀମାନେ, ଏ ଜାଗାର ରେଟିଂ ପୁରା ମୁଁ ଦେବି ଏକ ନମ୍ବର, ଏକ ନମ୍ବର ଜାଗା ଏଟା ପୁରା। ତ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ କ'ଣ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଏଟା ଫିଲହାଲ ମୁଁ ଯେଉଁ ମାନେ ୱେଟା କଲି, ଏଟା ହେଉଛି କ'ଣ ଗୋଟେ ଛୋଟିଆ ପାର୍କ ଭଳିଆ ଅଛି। ୟା ଭିତରେ ମାନେ ତିନିଟା ଚାରିଟା ଲେୟାର ଅଛି, ତ ପାହାଚ ବି ଅଛି। ଏଠି ବହୁତ ଲୋକ ଆସିକି ସେଲ୍ଫି ଉଠାଉଛନ୍ତି। ତ ମୁଁ ବି ଫିଲହାଲ ବହୁତ ସାରା ପିକ୍ ଉଠେଇଛି ଫ୍ୟାମିଲିମାନଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ ବହୁତ ପିକ୍ ଉଠେଇଛି। ତ ଆପଣମାନଙ୍କ ସହିତ ସବୁ ଆଜି ସେୟାର କରି ମୁଁ ଖାଲି ବାସ୍ ସେଠୁ ଯାଇସାରେ ତ କଣ୍ଟେଣ୍ଟ ପକେଇବି, ଥମ୍ବନେଲ୍ ବଗେରା ସବୁ ଜିନିଷ ଏଡ଼ିଟ୍ କରିକି ତ ଆପଣମାନଙ୍କ ପାଇଁ ଗୋଟେ ମସ୍ତ ଟାଇପ୍ର ଏଡ଼ିଟିଂ କରିକି ପକେଇବି।
A few moments later.
ଭାଇ ଭଉଣୀମାନେ, ବହୁତ ଖରା ହେଇଗଲାଣି, ଚାଲନ୍ତୁ ଗୋଟେ ଥଣ୍ଡାର ମଜା ନେବା, ଗୋଟେ ପିଇବା କୋଲ୍ଡ ଡ୍ରିଙ୍କସ୍।
ଭାଇ ଭଉଣୀମାନେ ଦେଖନ୍ତୁ, ଏଟା ହେଉଛି କି ଜିନିଷ। ତ ଏଟା ଗୋଟେ ପୁଲ୍ ଟାଇପ୍ର ହେଇଛି, ସଖୀ ଟାଇପ୍ର ବାଗା ହେଇଛି। ତ ଏଠି ଭାଇ ଭଉଣୀ ଦେଖନ୍ତୁ, ୱାଟର କନେକ୍ସନ୍ ଅଛି, ପାଣି ଟୋଟାଲ୍ ବାହାରୁଛି।
A few moments later. A few moments later.